ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ରାଜେନ୍ଦ୍ର ନଗରରୁ 200 କିଲୋଗ୍ରାମର କୋକେନ୍ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ଏହି କୋକେନ୍କୁ ଲୁଣ ପ୍ୟାକେଟରେ ଲୁଚାଯାଇଥିଲା। ଏ ମାମଲାରେ ଚାରିଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଲଣ୍ଡନ ଫେରାର ହୋଇଯାଇଛି। ଏକ କାରର ଜିପିଏସ୍ ଲୋକେସନକୁ ଟ୍ରାକ୍ କରି ପୋଲିସ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଏହି କାର୍ ରାଜେନ୍ଦ୍ର ନଗରରେ ଥିବା ଗୋଦାମ ଯାଏଁ ଯାଇଥିଲା। ଏହି ଗ୍ୟାଙ୍ଗ ନିକଟରୁ ପୂର୍ବରୁ 5100 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ଏହି ଘଟଣା ପରେ ପୋଲିସ ବର୍ତ୍ତମାନ ସୁଦ୍ଧା ପ୍ରାୟ 7000 କୋଟି ଟଙ୍କାର କୋକେନ୍ ଜବତ କରିସାରିଲାଣି। ଗିରଫ ହୋଇଥିବା ଗ୍ୟାଙ୍ଗର ଅନ୍ତର୍ଜାତୀୟ ଲିଙ୍କ ଥିବା ଜଣାପଡ଼ିଛି। ଏହି କାରବାରରେ ଦୁବାଇର ଏକ ବ୍ୟବସାୟୀଙ୍କର ନାଁ ରହିଛି। କୁହାଯାଉଛି, ଏହି ଗ୍ୟାଙ୍ଗ ଦିଲ୍ଲୀ ସମେତ ବିଭିନ୍ନ ସହରକୁ ଡ୍ରଗ୍ସ ସପ୍ଲାଏ କରିବାର ଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ରାଜେନ୍ଦ୍ର ନଗରରୁ 200 କିଲୋଗ୍ରାମର କୋକେନ୍ ଜବତ କରିଛି। ଏହାର ମୂଲ୍ୟ ପ୍ରାୟ 2000 କୋଟି ଟଙ୍କା ହେବ। ଏହି କୋକେନ୍କୁ ଲୁଣ ପ୍ୟାକେଟରେ ଲୁଚାଯାଇଥିଲା। ମାମଲାରେ ଚାରିଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ସେ ଲଣ୍ଡନ ଫେରାର ହୋଇଯାଇଛି। ଗୋଟେ କାର ଜିପିଏସ୍ ଲୋକେସନକୁ ଟ୍ରାକ୍ କରି ପୋଲିସ ଏହି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି।